ୟୁକ୍ରେନ୍ ଉପରେ ରୁଷର ଭୟାନକ ଏୟାର ଷ୍ଟ୍ରାଇକ୍। ରାଜଧାନୀ କିଭ୍ରେ ଡ୍ରୋନ୍ ଓ ମିସାଇଲରେ ହମଲା। 13 ମୃତ, ଅନେକ ଆହତ। ମୃତକଙ୍କ ମଧ୍ୟରେ 3 ଶିଶୁ। ଯୁଦ୍ଧ ଆରମ୍ଭ ପରଠାରୁ ସବୁଠାରୁ ବଡ଼ ଧରଣର ଆଟାକ୍। ପ୍ରାୟ 300 ଡ୍ରୋନ୍ ଓ ମିସାଇଲକୁ ଖସାଇଲା ୟୁକ୍ରେନ୍ ଏୟାରଫୋର୍ସ। ବଡ଼ପୁଅ ତେଜ ପ୍ରତାପଙ୍କୁ ଦଳରୁ ବହିଷ୍କାର କଲେ ଲାଲୁ ଯାଦବ। 6 ବର୍ଷ ପାଇଁ ଆରଜେଡିରୁ ବିଦା। ଲାଲୁ କହିଲେ, ଦଳରେ କିମ୍ବା ପରିବାରରେ ତେଜ ପ୍ରତାପଙ୍କର ଆଉ କୌଣସି ଭୂମିକା ନାହିଁ। ବ୍ୟକ୍ତିଗତ ଆଚରଣ ଓ ଦାୟିତ୍ୱହୀନତାକୁ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ। ଜଳେଶ୍ୱରରେ ଲଜ୍ଜା। ମାନସିକ ବିକୃତ ନାବାଳିକାଙ୍କୁ କାଜୁ ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଲୋକେ। ମେଡିକାଲରେ କରାଗଲା ଡାକ୍ତରୀ ମାଇନା। ରାଇବଣିଆ ଥାନାରେ ପରିବାର ଲୋକଙ୍କ ଏତଲା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କଲା ପୋଲିସ। ବରଗଡ଼ ଗାନ୍ଧୀ ଛକରେ ଅଭାବନୀୟ ଘଟଣା। ପୋଲିସକୁ କିନ୍ନରଙ୍କ ଆକ୍ରମଣ। ପୋଲିସ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି। 2 ଜଣ କିନ୍ନର ଅଟକ। ଉତ୍ତେଜନାର କାରଣ କ'ଣ? କାହିଁକି ଆଇନକୁ ହାତକୁ ନେଲେ କିନ୍ନର? ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। ପାକିସ୍ତାନ ବିରୋଧରେ ଭାରତର ଅପରେସନ ସିନ୍ଦୁର ପ୍ରସଙ୍ଗ। ଏବେ ବି ଜାମ୍ମୁ କାଶ୍ମୀରର ସାମରିକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ସୀମା ସୁରକ୍ଷା ବଳ ଓ ସେନା ଯବାନ। ପାକିସ୍ତାନର ଆକ୍ରମଣରେ ଆହତ ହୋଇଥିଲେ ଯବାନ। ଆହତ ଯବାନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ବହୁ ବରିଷ୍ଠ ଅଧିକାରୀ ସାମିଲ। ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତିରେ ପରିଣତ ହେଲା ଭାରତ। ଆଇଏମ୍ଏଫ୍ ତଥ୍ୟ ଅନୁସାରେ ଭାରତର ଜିଡିପି ହେଲା 4.19 ଟ୍ରିଲିୟନ ଡଲାର। ଜାପାନକୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ଭାରତ। ସୂଚନା ଦେଲେ ନୀତି ଆୟୋଗ ସିଇଓ। ଆଗରେ କେବଳ ଆମେରିକା, ଚୀନ ଓ ଜର୍ମାନୀ। କୋଚି ଉପକୂଳରେ ବୁଡ଼ିଗଲା ବିଦେଶୀ ଜାହାଜ। 21 କର୍ମଚାରୀଙ୍କୁ ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ଲାଇବେରିଆ ପତାକା ଥିବା ଜାହାଜଟି ଭିଞ୍ଜିଜାମରୁ ଆସୁଥିଲା କୋଚି। ଜାହାଜରେ ଥିଲା ଅନେକ କଣ୍ଟେନର। ବିପଦପୂର୍ଣ୍ଣ ସାମଗ୍ରୀ ଥିବାର ଆଶଙ୍କା। ଜଳ ପ୍ରଦୂଷଣ ହେବାର ଚିନ୍ତା। ନଜର ରଖିଛନ୍ତି କର୍ତ୍ତୃପକ୍ଷ।